ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣଙ୍କ ଜିକେ ଇନ୍ ଓଡ଼ିଆ ଚ୍ୟାନେଲକୁ। ଆପଣଙ୍କ ପାଇଁ ଜିକେ ଉପରେ କିଛି ପ୍ରଶ୍ନ ଏବଂ ତାଙ୍କ ଉତ୍ତର ଆଣିକି ଆସିଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଓଡ଼ିଶାର ଇତିହାସ ବିଷୟରେ ଜାଣିବା। ପ୍ରଶ୍ନ 1, କେଉଁ ରାଜା ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, କେଉଁ ଅଭିଲେଖରୁ ସ୍ପଷ୍ଟ ହୁଏ ଯେ ଚୋଡ଼ଗଙ୍ଗ ଦେବ ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ?
5, 4, 3, 2, 1।
ଉତ୍ତର ହେଉଛି ଦାସଗୋବା ଅଭିଲେଖରୁ ସ୍ପଷ୍ଟ ହୁଏ ଯେ ଚୋଡ଼ଗଙ୍ଗ ଦେବ ପୁରୀରେ ଶ୍ରୀଜଗନ୍ନାଥ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା କେତେ?
5, 4, 3, 2, 1।
ହେଉଛି 65 ମିଟରରୁ ଉର୍ଦ୍ଧ୍ୱ। ଶ୍ରୀ ଜଗନ୍ନାଥ ମନ୍ଦିରର ଉଚ୍ଚତା 65 ମିଟରରୁ ଉର୍ଦ୍ଧ୍ୱ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପ୍ରାଚୀନ ମସଜିଦ୍ କେଉଁଠାରେ ଅବସ୍ଥିତ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଦରଘା ବଜାର, କଟକ ଠାରେ ଆମର ଓଡ଼ିଶାର ସର୍ବପ୍ରାଚୀନ ମସଜିଦ୍ ଅବସ୍ଥିତ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶ୍ରୀ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା କେତେ?
5, 4, 3, 2, 1।
ଏହାର ଉତ୍ତର ହେଉଛି 12 ମିଟର। ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମୁଖରେ ଥିବା ଅରୁଣ ସ୍ତମ୍ଭର ଉଚ୍ଚତା 12 ମିଟର ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଲାଙ୍ଗୁଳା ନରସିଂହ ଦେବ ପ୍ରଥମ, ଯିଏକି କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୋଣାର୍କ ମନ୍ଦିରରେ କେତେ ଗୋଟି ଚକ ଓ କେତେ ଗୋଟି ଘୋଡ଼ା ରହିଛି?
5, 4, 3, 2, 1।
ଉତ୍ତର ହେଉଛି 24ଟି ଚକ ଓ 7ଟି ଘୋଡ଼ା ରହିଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କଟକ ସହରର ପ୍ରତିଷ୍ଠାତା କିଏ?
5, 4, 3, 2, 1।
ଏହାର ଉତ୍ତର ହେଉଛି ନୃପକେଶରୀ। ନୃପକେଶରୀ କଟକ ସହରର ପ୍ରତିଷ୍ଠାତା କରିଥିଲେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 9, କଟକ ସହରର ପୁରାତନ ନାମ କ'ଣ ଅଟେ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଅଭିନବ ବାରାଣାସୀ କଟକ। କଟକ ସହରର ପୁରାତନ ନାମ ଅଟେ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 10, ସୋମବଂଶୀ ଶାସକମାନେ କେଉଁ ଧର୍ମର ପୃଷ୍ଠପୋଷକ ଥିଲେ?
5, 4, 3, 2, 1।
ଏହାର ଉତ୍ତର ହେଉଛି ଶାକ୍ତ, ବୈଷ୍ଣବ ଏବଂ ଶୈବ ଧର୍ମର ପୃଷ୍ଠପୋଷକ ଥିଲେ। ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you so much, guys. Jay Jagannath.